କି କରିବୁ ଏବେ ତୁଇ ରେ ଲଙ୍କେଶ? କି କରିବୁ ଏବେ ତୁଇ?
ଇନ୍ଦ୍ରଜିତ ଚାଲିଗଲା, ଇନ୍ଦ୍ରଜିତ। ତିନି ପୁର ଜୟ କରିଥିଲି ନିଜ ବାହୁ ବଳେ। ଭାବିଥିଲି ମର୍ତ୍ତ୍ୟପୁରେ ବୈକୁଣ୍ଠ କରିବି ସ୍ଥାପନ। ତେଣୁ 33 କୋଟି ଦେବତା ରଖିଅଛି ନିଜେ ପୁରେ ଆଣି। ନଥିଲେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀକୁ କପଟରେ ଆଣିଲି ଚୋରାଇ। ଆସିବେ ବୋଲି ପ୍ରଭୁ ଦେବ ନାରାୟଣ। ଆତ୍ମୀୟ ସ୍ୱଜନ ମାନଙ୍କୁ କରି ମୁକ୍ତି ମୁହିଁ ପଛେ ପଛେ ଲଭିଥାନ୍ତି ପ୍ରଭୁଙ୍କ ଶରରେ ମୁକ୍ତି। କିନ୍ତୁ ତାହା ନ ପାରୁଛି ହୋଇ। ଏବେ କିଛି ମତେ ବୁଦ୍ଧି ନଦୀ ସହି, ବୁଦ୍ଧି ନଦୀ ସହି। ଅନେକ ବେଳୁ ଗଲାଣି ମହିପତି ସୁବଳୟା ପର୍ବତେ, ଏପର୍ଯ୍ୟନ୍ତ ଖବର କିଛି ନ ପାରିଲି ଜାଣି।
ଶ୍ରୀ ଶ୍ରୀ ବୀରବର ପ୍ରତାପୀ ଲଙ୍କେଶ୍ୱର ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ତ
ମହାରାଜ।
କି ସମ୍ବାଦ ଦୂତ?
ମହାରାଜ, ସିଂହ ଦ୍ୱାରେ ପ୍ରବେଶ ହେଇଛନ୍ତି ପାତାଳ ରାଜନ।
ଦୂତ!
ମହାରାଜ।
ଯାଅ ଦୂତ, ସସମ୍ମାନେ ଘେନି ଆସ ଏଇଠାକୁ।
କି ଆଦେଶ ମହାରାଜ।
ପ୍ରଣାମ ଚରଣେ ପିତାଶ୍ରୀ। ପିତା।
ପୁତ୍ର ମହିବୀର। ପୁତ୍ର ମହିବୀର।
ପିତା, କେଉଁ ଦେଶରେ ଡକାଇଲ ମତେ?
କି କହିବି ବାବୁ,
ପିତା।
ଇଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ନଥିଲା ବିପଦର ଶଙ୍କା,
ପିତା।
କିନ୍ତୁ ଆଜି ତାହା ସବୁ ଯାଇଛି ମିଳାଇ।
ପିତା।
ହଁ
କହୁଅଛି ମୋର କଥା ଶୁଣ ଲଙ୍କପତି, ହେ ଶୁଣ ଲଙ୍କପତି। ବାଳୁ ତପରାୟ ହୋଇ ଅଗାଧୁ ଲଙ୍କାପୁର ହେ ପାଇଁ ହୋଇଛି ଛାରଖାର।
ତା କରନ୍ତି ରୋଦନ। କେଉଁଠାରେ ଅଛନ୍ତି ଭ୍ରାତା କୁହ ହେ ରାଜନ, ଏହି ବାଣୀ ହେ ସନ୍ଦେହ ମନ ଯାଉ ପୁଣି ହେ। ପିତା, କାହିଁକି ପୁରେ ପୁରେ ଦେଖାଯାଏ କ୍ରନ୍ଦନର ଧ୍ୱନି? କାହିଁ ପାଇଁ ଜନଶୂନ୍ୟ ଦେଖାଯାଏ ଏ ଲଙ୍କା କଟକ? କୁହ ପିତା, କୁହ, କାହିଁ ମୋର ଭ୍ରାତା କୁହନ୍ତୁ ଚଞ୍ଚଳ, ଦେଖିବାକୁ ମନ ମୋର ହେଉଛି ଉଦ୍ବେଗ।
ପୁତ୍ର ମହିବୀର।
ପିତା।
ତେବେ କହୁଅଛି ଶୁଣ।
ମୋର ଭଗ୍ନୀ ସୂପଣଖା, ଶୁଣ ଆରେ ବଚ, ତାପତି ଇନ୍ଦ୍ରଜିତ ପ୍ରାଣେ କଲା ହତ ବୀର, ପ୍ରାଣେ କଲା ହତ। ପୁଣି ବିବାହ ଦେବା ପାଇଁ ସେହି କଲା ନାହିଁ। ଖର ସହିତ ଘୋର ବନେ ଛାଡ଼ି ଲଇ ପୁତ୍ର, ବନେ ଛାଡ଼ି ଲଇ।
ପିତା।
ମହିବର, ଭଗ୍ନୀ ମୋର ସୂପଣଖା ଅତି ଅଲିଅଳି, ଭ୍ରାତା ତୋର କୋଳ ଯୁଦ୍ଧେ ତା ସ୍ୱାମୀକୁ କରିଲା ବିନାଶ।
ପିତା।
ପୁନର୍ବିବାହ ଦେବା ପାଇଁ କରନ୍ତେ ବ୍ୟବସ୍ଥା, ନାସ୍ତି କଲା ସୂପଣଖା।
ତାପରେ କଣ ହେଲା ପିତା?
ଖର ଦୂଷଣ ତ୍ରିଶିରା ସହିତ 14 ସହସ୍ର ବଳ ନେଇ ରଖାଇଲି ପଞ୍ଚବଟୀ ବନେ।
ପିତା।
ତେବେ ଆଉ କହୁଅଛି ଶୁଣ।
ଏ ଅଯୋଧ୍ୟା ଦେଶର ରାଜା ଦଶରଥ ପୁତ୍ର, ପିତା ସତ୍ୟ ପାଳି ବନେ କରିଥିଲା ବାସ ବୀର, କରିଥିଲା ବାସ। ସୀତୟା ନାମେ ଶ୍ରୀରାମ ଧରଣୀ ଅଟଇ, ପଞ୍ଚବଟୀ ବନେ ବାସ କରୁଥିଲା ସେହି ବୀର ଧରଣୀ ଅଟଇ।
ଅଯୋଧ୍ୟା ଦେଶର ନୃପତି
ପିତା।
ଦଶରଥ ନାମେ, ତାର ପୁତ୍ର ରାମଚନ୍ଦ୍ର ପିତୃସତ୍ୟ ପାଳି ପଞ୍ଚବଟୀ ଅରଣ୍ୟରେ କରୁଥିଲା ବାସ।
ତାପରେ କଣ ହେଲା ପିତା?
ପତ୍ନୀର ନାମ ତାର ଅଟଇ ଯେ ସୀତା, ସାନୁଜ ଅଟଇ ଲକ୍ଷ୍ମଣ।
ହଁ।
ସୂପଣଖାକୁ ଦେଖିଣ କୁହେ ସୌମିତ୍ରୀ, କି ପାଇଁ ବନରେ ବୁଲୁ ପାମରି ରାକ୍ଷସୀ ଦୁହେ ସେଇ ସୌମିତ୍ରୀ। ଆଜ୍ଞା ପାଇ ସେ ଲକ୍ଷ୍ମଣ ଧରିଲ କୃପଣ, ବେଗେ କରି କାଟି ଦେଲା ନାସିକା ଶ୍ରବଣ ବୀର, ନାସିକା ଶ୍ରବଣ।
ଗୁପ୍ତେ ସୂପଣଖା ଡରାନ୍ତେ ସୀତାଙ୍କୁ,
ପିତା।
ରାମଚନ୍ଦ୍ର ଲକ୍ଷ୍ମଣକୁ କରିଲା ଆଦେଶ।
କଣ ଆଦେଶ କରିଲା ପିତା?
ଲକ୍ଷ୍ମଣ ଧରିଣ ହସ୍ତେ ତୀକ୍ଷ୍ଣ ଶର।
ପିତା!
ସୂପଣଖାର ନାସା କର୍ଣ୍ଣ କରିଲା ଛେଦନ। ହଁ ପୁତ୍ର, ସୂପଣଖା ଯାଇ କହିଲା ଖର ଦୂଷଣଙ୍କ ଆଗେ।
କଣ କହିଲା ଭ୍ରାତା?
ଲଜ୍ଜା ଭয়ে ଖର ଦୂଷଣଙ୍କ ଆଗେ ଯାଇ କହିଲା ନାସିକା ଛେଦନ ବାର୍ତ୍ତା।
ପିତା!
14 ସହସ୍ର ବଳ ନେଇ ସର୍ବେ ରାମ ସଙ୍ଗେ କରିଲେ ସମର।
ତାପରେ କଣ ହେଲା ପିତା?
କିନ୍ତୁ ପୁତ୍ର, ତାହା ସବୁ ହେଲା ବୃଥା।
ପିତା!
ସବୁ ସୈନ୍ୟ ରାମ ସରେ ହୋଇଲେ
ପିତା! ତାପରେ କଣ ହେଲା ପିତା?
ଯହୁ ସୈନ୍ୟ ସେନାପତି ହୋଇଲେ ବିନାଶ। ସୂପଣଖ ଆସି ପହଞ୍ଚିଲା ମୋହରି ନିକଟେ। ତାଠାରୁ ଶୁଣିଣ ସମସ୍ତ ବୃତ୍ତାନ୍ତ। ପୁତ୍ର ମହିବୀର,
ପିତା!
ମୁହିଁ ଗଲି ମାରୀଚର ପାଶେ।
ତାପରେ କଣ ହେଲା ପିତା?
ସ୍ୱର୍ଣ୍ଣରେ ମାୟା ମୃଗ କରିଣ ରଚନା। ସୀତାଙ୍କୁ ଆଣି ରଖିଅଛି ଅଶୋକ ବିପିନେ।
ତାପରେ କଣ ହେଲା ପିତା? ରୁକ୍ଷ ବାନରକୁ ଧରି ଲଙ୍କାକୁ ଆସିଲା। କର ଭେଦ ମତେ ଫେର, ବିଭୀଷଣ କଲା ବୀର, ବିଭୀଷଣ କଲା।
ପତ୍ନୀର ବିୟୋଗରେ ରାମଚନ୍ଦ୍ର ହୋଇନ ଆକୁଳ।
ପିତା!
ବୁଲୁଥିଲା ଅରଣ୍ୟ ମଧ୍ୟରେ। ପୁତ୍ର, ସୁଗ୍ରୀବ ସଙ୍ଗେ ହୋଇଲା ମୈତ୍ର।
ପିତା!
ବାଳିକୁ ବଧିଲା ସେଇ। ବିଭୀଷଣ ତାର ପାଶେ ପଶିଲା ଶରଣ।
ପିତା!
ସବୁ ଛିଦ୍ର କହି ମରାଇଲା ସବଂଶ ମୋହର।
ପିତା!
ହଁ ପୁତ୍ର।
ଏହା ଶୁଣିଲ ମୋ କର୍ଣ୍ଣ, ସାମାନ୍ୟ ଛାର ବାନର ହୋଇ ରାକ୍ଷସ ବଂଶକୁ କରିଛି ବିନାଶ। ସେହି ଗୋତ୍ର ଖଳନ୍ତା ବିଭୀଷଣଙ୍କୁ ଦେବି ମୁଇଁ ଉପଯୁକ୍ତ ଶାସ୍ତି। ଚାଲ ପିତା, ଚାଲ, ଅନ୍ତପୁର ଦୁହିଁ କରିବା ଏହାର ବିଚାର।
ତେବେ ଚାଲ ପୁତ୍ର, ଶତ୍ରୁ ସଂହାର ପାଇଁ କରିବା ବିଚାର। ଜୟ ଶିବ ଶମ୍ଭୋ।